ଜୟନାରାୟଣ ଯେଉଁଭଳି ଜଣେ ଲେଡି ଆଇଆଇସିଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ ଅସଦାଚରଣ କରିଥିଲେ, ସେ ନେଇ ଆଜି ବିଜୁ ଜନତା ମହିଳା ଦଳ ପକ୍ଷରୁ ପିଏମଜି ଛକଠାରେ ଆନ୍ଦୋଳନ ଦେଖିବାକୁ ମିଳିଛି। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା।
ଆଜିର ଏ ପ୍ରତିବାଦ ସଭା ହେଉଛି ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ। ଯେଉଁମାନେ ମହିଳାମାନଙ୍କୁ ଅସମ୍ମାନ କରିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରି ପ୍ରତିବାଦ ସଭା ହେଇଛି। ଆପଣମାନେ ଦେଖିଛନ୍ତି, ଆପଣମାନେ ନିଜେ ଦେଖାଇଛନ୍ତି ଏ ସମାଜକୁ ଯେ କିଭଳି ଭାବରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଜଣେ କର୍ତ୍ତବ୍ୟରତ ମହିଳା ଅଫିସରଙ୍କୁ, ପୋଲିସ ଅଫିସରଙ୍କୁ ମାଡ଼ ମାରିଲେ, ଶାରୀରିକ ଦୁର୍ବ୍ୟବହାର କଲେ। ପୂର୍ବରୁ ମଧ୍ୟ ଭାରତୀୟ ଜନତା ଦଳର ଯେଉଁଭଳି ଭାବରେ ଯେଉଁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କୁହନ୍ତୁ, ବିଶେଶ୍ୱର ଟୁଡୁ କୁହନ୍ତୁ, ଅସମ୍ମାନିତ କରିଛନ୍ତି ମହିଳାମାନଙ୍କୁ। ସେଇଠି ଜଣାପଡ଼ୁଛି ଭାରତୀୟ ଜନତା ପାର୍ଟିର ପ୍ରକୃତ ରୂପ କ'ଣ। ମହିଳାଙ୍କୁ ସମ୍ମାନ ଦେଉଥିବା କଥା କହୁଥିବା ଏ ଦଳ କେବଳ ମହିଳାଙ୍କୁ ଅସମ୍ମାନିତ କରି ଜାଣିଛି, ମହିଳାଙ୍କୁ ସବୁବେଳେ ଅସମ୍ମାନିତ କରିଛି। ଏ ଅସମ୍ମାନିତ ଆଉ ସହି ହେବ ନାହିଁ। ଏ ଯେଉଁମାନେ ମହିଳାଙ୍କୁ ଅସମ୍ମାନିତ କରିଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର। ବିଶେଷ କରିକି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଜଣେ ପେସାଦାର ଅଭ୍ୟାସଗତ କ୍ରିମିନାଲ। ତାଙ୍କ ନାଁରେ 14 14ଟା କେସ୍ ଅଛି, ଜେଲରେ ଥିଲେ, ଏବେ ବେଲରେ ଆସିଛନ୍ତି। ସିଏ ପୁଣି ଏବେ ବିରୋଧୀ ଦଳ ନେତା। ଲଜ୍ଜା ଲାଗୁଛି ଆମକୁ। ପ୍ରତ୍ୟେକ ନାରୀ ଜାତି ଆଜି ନିଜକୁ ଅପମାନିତ ଫିଲ୍ କରୁଛନ୍ତି ଯେ ଏଇଭଳି ଜଣେ ନେତା ବିରୋଧୀ ଦଳ ନେତା ଭାବରେ ରହିଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ, ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃମଣ୍ଡଳୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ସମୀର ବାବୁ ବୋଧହୁଏ ଡରି ଯାଉଛନ୍ତି, ଯିଏକି ତାଙ୍କ ଦଳର ପ୍ରେସିଡେଣ୍ଟ ଅଛନ୍ତି। ତାଙ୍କ ଉପରେ ମାଡ଼ ମାରିଥିଲେ, ସେ ତାଙ୍କୁ ମାରିଥିଲେ। ଆଜି ସେ ମହିଳାମାନଙ୍କ ପାଇଁ ଆଗକୁ ଆସନ୍ତୁ, ଡରନ୍ତୁ ନାହିଁ, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ତାଙ୍କୁ ବିରୋଧୀ ଦଳ ନେତା ହିସାବରୁ ହଟାନ୍ତୁ।
କ୍ରମାଗତ ମହିଳା ବିରୋଧୀ ଆଚରଣ ରହୁଛି, ଉଚ୍ଚାରଣ ରହୁଛି। କଥା କହିଲା ବେଳେ ଶାଳୀନତା ନାହିଁ, ବ୍ୟବହାର ଦେଖିଲା ବେଳେ ମହିଳାଙ୍କୁ ଧକ୍କା ଦେବା। କାଲି ଯେଉଁଭଳି ଭାବରେ ଧନୁପାଲିରେ ଆପଣ ଦେଖିଥିବେ, ଜୟନାରାୟଣ ମିଶ୍ର ଷ୍ଟ୍ରାଇକରେ ଥିଲାବେଳେ, ଯୋଉ ଆଇନ ଶୃଙ୍ଖଳାର ପାଠ ପଢ଼ିବାକୁ ଯାଇଥିଲା ବେଳେ ନିଜେ ଆଇନକୁ ହାତକୁ ନେଇ ମହିଳାଙ୍କୁ, ଆଇଆଇସିଙ୍କୁ ଦୁଇଥର ଧକ୍କା ଦେଇଛନ୍ତି, ଗାଳିଗୁଲଜ କରିଛନ୍ତି, ଅସଦାଚରଣ କରିଛନ୍ତି, ଯୋଉଟାକି ଆପଣଙ୍କ ଭଳି ଆଗଧାଡ଼ିର ମିଡ଼ିଆ ମାନେ ଆମ ସମ୍ମୁଖକୁ ଆଣିଥିଲେ। ତ ତା ବିରୁଦ୍ଧରେ ଆମେ ଆଜି ସ୍ୱର ଉତ୍ତୋଳନ କରିଛୁ। ଏଇଟା କେବଳ ଆଜିର ଘଟଣା ନୁହେଁ, ଜୟନାରାୟଣ ମିଶ୍ରଙ୍କ ନାଁରେ ଡର୍ଜନେ କେସ୍ ଦେଖିଥିବେ। ଅନ୍ୟ ଦଳର ନେତାମାନଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରିବେ, ଯେ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିବେ, କେତେବେଳେ ଖଣ୍ଡା ବୁଲେଇକି ହିଂସାକୁ ଆପଣେଇବା ପାଇଁ ରୋଡ ମଝିରେ ଲୋକଙ୍କୁ ଆହ୍ୱାନ ଦେବେ, କେତେବେଳେ ନିଜ ଦଳର ସଭାପତି ସମୀର ମହାନ୍ତିକି ପଶିକି 2017ରେ ତାଙ୍କ ଘରେ ବାଡ଼େଇଲେ। ତ ଏଇଭଳି ଭାବରେ ଗୁଣ୍ଡା ଲୋକ ଯାଇକି ଆସେମ୍ବଲିରେ ବସିବ, ଆମେ ବସି ଏଇଠି ଦେଖିବୁ? ନିଶ୍ଚିନ୍ତ ଭାବରେ ଆଜି ମା ମାନେ ଆମେ ଏକତ୍ରିତ ହେଇଛେ ଏବଂ ସମୀର ମହାନ୍ତିକି ଅନୁରୋଧ ତ ନୁହେଁ, ଆଦେଶ ଏଇଟା ଓଡ଼ିଶାବାସୀଙ୍କର, ମା ମାନଙ୍କର। କାଲି ଯେଉଁଭଳି ଭାବରେ ଅସଦାଚରଣ ହେଇଛି, ଜଣେ ବିରୋଧୀ ଦଳର ନେତା ହିସାବରେ ଜୟନାରାୟଣ ମିଶ୍ର ଆସେମ୍ବଲି ଭିତରେ ପଶିବା କଥା ହିଁ ନୁହେଁ, କାରଣ ଏଇଟା ନାରୀ ଜାତି ପ୍ରତି ଅସମ୍ମାନ। ଯଦି ସିଏ ଜୟନାରାୟଣ ମିଶ୍ରଙ୍କୁ ମାଡ଼ ଖାଇବା ଭୟରେ ସମୀର ବାବୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାହେଲେ ଓଡ଼ିଶାବାସୀ ସମୀର ବାବୁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ।
ଯୋଉ କର୍ମ କରିବ ତାକୁ ସେ ଫଳ ମିଳିବ। ଆଉ ଆଇନ କି କୌଣସି ଦିନ ମୁଖ୍ୟମନ୍ତ୍ରୀ କାହାକୁ ହାତକୁ ନେବାକୁ ଦେଇନାହାନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଆଜି ଦେଖେଇଦେଲା ଯେ ଆମେ ଆଇନ କି ହାତକୁ ନଉ। ଇଏ ତାଙ୍କୁ କଣ କହିବ, ଯିଏ ନିଜର ସଭାପତିକି ମାରିକି ରକ୍ତାକ୍ତ କରିଦେଇଥିଲେ, ମୁହଁରେ ମୁଥ ମାରିକି ନାକରୁ ରକ୍ତ ବାହାର କରିଦେଇଥିଲେ, ତାଙ୍କଠୁ ଆଉ କିଛି ଆଶା କରାଯାଇନି। ଆମେ ଭାବୁଥିଲୁ ଯେ ଟିକେ ଆଟଲିଷ୍ଟ ଗୋଟେ ବିଧାୟକ ହେଇଛନ୍ତି, ଗୋଟେ ଲିଡର ଅଫ ଅପୋଜିସନ ହେଇଛନ୍ତି, ହୁଏତ ତାଙ୍କ ଭିତରେ ଗୋଟେ ସମ୍ବେଦନଶୀଳ ଥିବ। ମହିଳାଙ୍କ ଉପରେ ଏଇଭଳି ସମ୍ମାନ। କୁଆଡେ ଯାଇଛନ୍ତି ତାଙ୍କ ମହିଳା? କାହିଁ ଆଜି ତ ବାହାରୁନାହାନ୍ତି ଆଜ୍ଞା? ଶୁଣନ୍ତୁ, ଓଲଟା ଚୋର କୋତୱାଲଙ୍କ ଡାଣ୍ଟେ, ଓଲଟା ଚୋର କୋତୱାଲଙ୍କ ଡାଣ୍ଟେ। ନବ ଦାସଙ୍କ କେସରେ ଆପଣ ସମସ୍ତେ ଜାଣିଛନ୍ତି ଯେଉଁପରି ପ୍ରକାର କ୍ରାଇମବ୍ରାଞ୍ଚ ତଦନ୍ତ ଯେତେବେଳେ ଗୋଟେ ମାଜିଷ୍ଟ୍ରେଟଙ୍କ ଇଏରେ ମଧ୍ୟ ହେଉଛି, ଯେତେବେଳେ ଗୋଟେ ସିଟିଂ ଜଜଙ୍କ ଇଏରେ ହେଉଛି, ଆମେ ସେତେବେଳେ ଆଶା କରିବା ଆଇନ କୋଉ ବାଟରେ ଯାଉଛି ତାକୁ ଦେଖିବା ଆଉ ଅପେକ୍ଷା କରିବା। ଇଏ ହେଉଛି ଆମର ସରକାରଙ୍କର କାମ, କିନ୍ତୁ ଆମେ କେବେ ଆଇନ କି କୌଣସି ଲୋକ ହାତକୁ ନେଇନି କି କେବେ ନେବାକୁ ଦିଆଯାଇନି। ଆଚ୍ଛା, ମୁଁ ପୁରା କହିଲି ଆଜ୍ଞା, ଓଲଟା ଚୋର କୋତୱାଲଙ୍କ ଡାଣ୍ଟେ। ଆଜ୍ଞା, ଧାରଣା ଦେବା କଥା, ଜୟନାରାୟଣ ମିଶ୍ରଙ୍କୁ ସସ୍ପେଣ୍ଡ କରିବା ପାଇଁ ଧାରଣା ଦେବା କଥା, ଓଲଟା କ'ଣ ଧାରଣା ଦେଉଛନ୍ତି? ଗୋଟେ ଏତେ ଆପଣ କ୍ୟାମେରା ସାମ୍ନାରେ ଦେଖିଲେ ଗୋଟେ ମହିଳା କୋଉ ଭଳି ଭାବରେ ଗୋଟେ ମହିଳାକୁ ଅସଦାଚରଣ କରୁଛନ୍ତି। ଲକ୍ଷ ଲକ୍ଷ ଲୋକ ଆପଣଙ୍କ କ୍ୟାମେରାରେ ମଧ୍ୟ ରେକର୍ଡ ହେଇଛି, ଆମେ କହିବା କିଛି ଆବଶ୍ୟକତା ନାହିଁ।
ଆପଣମାନେ କାଲି ଗୋଟେ ଭିଡ଼ିଓ ସମସ୍ତ ନ୍ୟୁଜ୍ ଚ୍ୟାନେଲରେ ବି ଦେଖିଥିବେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବି ଦେଖାଯାଇଛି ଯେ ଯେତେବେଳେ ପ୍ରଥମରୁ ହିଁ ଅପୋଜିସନ ଲିଡର ଅଫ୍ ଅପୋଜିସନ ଶ୍ରୀମାନ ଜୟନାରାୟଣ ମିଶ୍ର କୋଉଭଳି ବ୍ୟବହାର କରିଛନ୍ତି। ଯଦି ସେ ଗୋଟେ ୟୁନିଫର୍ମରେ ଡ୍ୟୁଟିରେ ଥିବା ଗୋଟେ ମହିଳାଙ୍କୁ ସମ୍ମାନ ଦେଇପାରୁନାହାନ୍ତି, ଗୋଟେ ନାରୀ ଗୋଟେ ଲେଡି ଅଫିସରକୁ ସମ୍ମାନ ଦେଇପାରୁନାହାନ୍ତି, ସେ ରାଜ୍ୟର ମା ମାନଙ୍କୁ କ'ଣ ସମ୍ମାନ ଦେବେ?
ଅମାନବୀୟ, କେବେ କ୍ଷମଣୀୟ ନୁହଁ, କେବେ ଗ୍ରହଣୀୟ ନୁହଁ।
ଆଉ ଏଇଟା ବିଲକୁଲ ବି ଗ୍ରହଣୀୟ ନୁହେଁ।
ତେଣୁ ସମସ୍ତେ ଏଠି ଆମେ ସମସ୍ତେ ଆଜି ଏକାଠି ହେଇଛୁ ମହିଳାମାନଙ୍କର, ଓଡ଼ିଶାର ମହିଳାମାନଙ୍କର ନୁହଁ, ଭାରତବର୍ଷର ମହିଳାମାନଙ୍କର, ସମଗ୍ର ମହିଳା ଜାତିର ଆଜି ଏଇଟା ଅସମ୍ମାନ ହେଇଛି, ଅପମାନ ହେଇଛି, ଏଇଟା ମର୍ଯ୍ୟାଦାର ହାନି ହେଇଛି ଏବଂ ଏ ଲଜ୍ଜାଜନକ ଘଟଣାକୁ, ଏ ଘୃଣ୍ୟ ଘଟଣାକୁ ଆମେ କେବେ ବରଦାସ୍ତ କରିପାରିବୁ ନାହିଁ।
ଆମେ ସମସ୍ତେ ଏଟାକୁ ବିରୋଧ କରୁଛୁ ଯେ ଗୋଟେ ରାଷ୍ଟ୍ରୀୟ ଦଳ ହେଇକି ଆପଣମାନଙ୍କ ମହିଳା ନେତ୍ରୀମାନେ ଯେତେବେଳେ ଯୋଉ ବାହାସ୍ଫୋଟ ମାରୁଛନ୍ତି ମାକୁ ସମ୍ମାନ ପାଇଁ, ନବୀନ ପଟ୍ଟନାୟକ ଯିଏ ମା ମାନଙ୍କୁ, ପ୍ରତ୍ୟେକଟି ମାଙ୍କୁ ମୁଣ୍ଡିଆ ମାରିକି ନମସ୍କାର କରିକି ରାଜ୍ୟ ଚଳାଉଛନ୍ତି, ଆପଣମାନେ ସେତେବେଳେ ଗୋଟେ ୟୁନିଫର୍ମରେ ଥିବା ଜଣେ ମାଙ୍କୁ ଆପଣ ଧକ୍କା ମାରୁଛନ୍ତି, ଫିଜିକାଲ ଆସଲ୍ଟ କରୁଛନ୍ତି।
ଆମ ଦେହରେ ସମ୍ମାନର, ଆମ ଦେହରେ ଆତ୍ମସମ୍ମାନର ରକ୍ତ ପ୍ରବାହିତ।
ଏଇଟା ଲଜ୍ଜାଜନକ କଥା।
ଆମେ ମହିଳାମାନେ କେବେ ଝୁଣ୍ଟିବୁନି, କେବେ ଝୁକିବୁନି।
ସେମାନଙ୍କୁ, ଏଇଭଳି ଲିଡର ମାନଙ୍କୁ ଲିଡର କୁହାଯାଇ ପାରିବ ନାହିଁ।
ଆମକୁ ଅସମ୍ମାନ କଲେ ଆମେ ବି ଦେଖେଇ ପାରିବୁ।
ସେମାନେ ନିଜ ପଦପଦବୀରୁ ଓହରି ଯିବା ଦରକାର।
ଏ ନିଆଁ ଯାହା ଭଉଣୀ ସୁଲୋଚନା କହୁଥିଲେ, ଏ ନିଆଁ ଜଳିବ, ଜଳିବ, ଜଳିବ।
ଆମର ଗୋଟିଏ ଦାବି, ସିଏ ଲିଡର ଅଫ ଅପୋଜିସନରୁ ଓହ୍ଲେଇ ଯାଆନ୍ତୁ। ଏଇଭଳି ଲଜ୍ଜାଜନକ ଲୋକଙ୍କୁ ଆମେ କୌଣସି ମାତ୍ରାରେ, କୌଣସି ୱେରେ ରାଜ୍ୟରେ ଗୋଟେ ନେତା ଭାବରେ ଦେଖିବାକୁ ବିଲକୁଲ ଅସହିଷ୍ଣୁ ଅଛୁ।
ତେଣୁ ସମସ୍ତେ ଏଥିପାଇଁ ଏକାଠି ହୁଅନ୍ତୁ। ଆଉ ସବୁଠୁ ଗୋଟେ ବଡ ଜିନିଷ ଯେ ସେ ଗୋଟେ ଦଳ। ସେ ସମ୍ମାନୀୟ, ପୂଜନୀୟ, ସେଥିରୁ ଆମେ ତାଙ୍କୁ କୌଣସି ଜିନିଷ କି କୌଣସି ଖରାପ ବ୍ୟବହାର କରିବାର ପ୍ରଶ୍ନ ଉଠେ ନାହିଁ।
ମୁଁ ବିଜୁ ମହିଳା ଜନତା ଦଳ ରାଜ୍ୟ ସେକ୍ରେଟାରୀ ମୋନାଲିସା ଗନ୍ତାୟତ କହୁଛି। ଦେଖନ୍ତୁ, ଏଇଟା ଗୋଟେ ଜିନିଷ ବିଜୁ ମହିଳା ଜନତା ଦଳ ନାହିଁ, ଏଇଟା ସମଗ୍ର ମହିଳା ଜାତି ପ୍ରତି ଗୋଟେ ଅପମାନ।
କିନ୍ତୁ ବିରୋଧୀ ଦଳ ନେତା ଆଜି ଯୋଉ ପ୍ରକାର କରିଛନ୍ତି, ସେଇଟା ଗ୍ରହଣୀୟ ନୁହେଁ।
ଅପମାନ ଆଉ ଅସମ୍ମାନ ପାଇଁ ଆମେ ସମସ୍ତେ ମିଶିକି ଜାତିଗତ ଧର୍ମ ନିର୍ବିଶେଷ ସମସ୍ତେ ଏକାଠି ହେବା ଦରକାର।
ତାକୁ ପ୍ରତିବାଦରେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଏଇ ପ୍ରତିବାଦରେ ସାରା ଓଡ଼ିଶା ସାରା ନିଆଁ ଜଳିବ, ଜଳୁଛି।
ଗୋଟିଏ କଥା କହିବି, ଯେମିତି କୁରୁସଭାରେ ଯେପରି ଦୁର୍ଯ୍ୟୋଧନ ଆମର ଗୋଟେ ମହିଳାଙ୍କର ଯେପରି ଲୁଗାକୁ ଟାଣିଥିଲା, ସେଇ ଅପମାନ ଆମର ଏଠି କରିଛନ୍ତି ବିଜେପିର ନେତା ଜୟନାରାୟଣ ମିଶ୍ର।
ଆହୁରି ଏ ପ୍ରତିବାଦକୁ ଦୃଢ଼ରୁ ଦୃଢ଼ତର କରିବା ପାଇଁ ଆଜି ଆମେ ବିଜୁ ମହିଳା ଜନତା ଦଳ ତରଫରୁ ଆହ୍ୱାନ ଦଉଛୁ।
ଜୟନାରାୟଣ ମିଶ୍ରଙ୍କ ପାଖେ ଟିକେ ଜ୍ଞାନ ରହିବା ଦରକାର ଯେ ଯଦି ଗୋଟେ ସମ୍ମାନଗତ ଗୋଟେ ମହିଳା ଚାକିରି କ୍ଷେତ୍ରରେ ଅଛି, ସେ ନିଜ ପୋଷାକରେ ଅଛି, ଗୋଟେ ମହିଳା, ତାକୁ କିପରି ସମ୍ମାନ ଦିଆଯିବ, ଏଇଟା ତ ବିଜେପି ଭାରତୀୟ ଜନତା ପାର୍ଟିଠୁ ଆଶା କରିବା ନିହାତି ଆବଶ୍ୟକ। ଆଉ ସେ ଯେଉଁପରି ଅପମାନ କରିଛନ୍ତି ସମଗ୍ର ମହିଳା ଜାତିକି, ଆକୁ ବିଲକୁଲ ବରଦାସ୍ତ କରାହବନି। ଗୋଟିଏ କଥା କହିବି, ଯେତେବେଳେ ଦୁର୍ଯ୍ୟୋଧନ ନିଜେ ବସିକି ଗୋଟେ ଯେମିତି ଟାଣୁଥିଲେ, ହସୁଥିଲେ ଗୋଟେ ଯୋଉ କୋଠରୀ ଭିତରେ, ଏକ୍ଜାକ୍ଟଲି ସେମିତି ଗୋଟେ ଭାରତୀୟ ଜନତା ପାର୍ଟି ତାର କାମ କରିଛି। ଏଠି ପ୍ରତ୍ୟେକ ମହିଳାଙ୍କୁ ଅସମ୍ମାନ ଆଉ ଅପମାନ କରିଛି। ତାକୁ ମହିଳା ହିସାବରେ ମୁଁ ଦୃଢ଼ ଭାବେ ଘୃଣା କରୁଛି। ମୁଁ ଆଶା କରୁଛି ଓଡ଼ିଶା ସରକାର ୟା ପ୍ରତି ଗୋଟେ କଠୋର କଠୋର ତାଙ୍କ ପ୍ରତି ପଦକ୍ଷେପ ନେବେ। ଆଉ ଭାରତୀୟ ଜନତା ପାର୍ଟିଙ୍କର ଯୋଉ ମହାମହିମ ସେ କୁହନ୍ତି ଆମେ ମହିଳା ଶକ୍ତି, ମହିଳା ଶକ୍ତି କି କେମିତି ସମ୍ମାନ ଦେବା, ଯଦି ସେ ସତରେ କୁହନ୍ତି କରିକି ଦେଖାନ୍ତୁ। ଜୟନାରାୟଣ ମିଶ୍ରକୁ ବରଦାସ୍ତ କରିବ ନାହିଁ ଓଡ଼ିଶା ମାଟି। ଯିଏ ମାକୁ ସମ୍ମାନ ଦିଏ ନାହିଁ, ତାକୁ ଓଡ଼ିଶା ମାଟିର ପ୍ରତ୍ୟେକ ଲୋକ ଘରଠୁ ସହର ଯାଏଁ ନିଆଁ ଜଳିବ ଯଦି ଜୟନାରାୟଣ ମିଶ୍ରଙ୍କୁ କଡ଼ା ହବ ନାହିଁ।
ଆଜ୍ଞା ଦେଖନ୍ତୁ, ଗଣତାନ୍ତ୍ରିକ ପ୍ରକ୍ରିୟାରେ କେବେ ବି ହିଂସାର ସ୍ଥାନ ନାହିଁ। ଜଣେ ଜନପ୍ରତିନିଧି ଯେତେବେଳେ ଲୋକଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି, ସେତେବେଳେ ଲୋକଙ୍କର ଆଶା ଥାଏ ଯେ ସେ ମା ମାନଙ୍କର ଅଧିକାର ଉପରେ ଲଢ଼େଇ କରିବେ, ମା ମାନଙ୍କର ସୁରକ୍ଷାର ଦାୟିତ୍ୱ ନେବେ। କିନ୍ତୁ ଆଜି ପୁରା କଥାଟା ଉଲ୍ଟି ଯାଇଛି। ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା, ମାନ୍ୟବର ବିଧାୟକ ଶ୍ରୀ ଜୟନାରାୟଣ ମିଶ୍ର, that two ସେ ହେଲେ ଲିଡର ଅଫ୍ ଅପୋଜିସନ। ଯେଉଁ ଗାରିମାଟା ସେ ନିଜେ ରକ୍ଷା କରିବା କଥା ଗଣତାନ୍ତ୍ରିକ ପ୍ରକ୍ରିୟାର, ସେ ନିଜେ ସେଇ ଗାରିମାକୁ ଦଳି ଚକଟିକିରି ଖାଇଯାଇଛନ୍ତି। ଏବଂ ଗତକାଲିଠାରୁ ଆପଣ ଦେଖୁଥିବେ ଯେଉଁ ଭିଡ଼ିଓଟି ଭାଇରାଲ ହେଲା, ଜଣେ କର୍ତ୍ତବ୍ୟନିଷ୍ଠ ଆମର ମହିଳା ପୋଲିସ ଅଧିକାରୀକୁ ସେ ଠେଲାପେଲା କରିଛନ୍ତି, ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ତ ଦେଖେ ଇଙ୍ଗିତ କରିଛନ୍ତି ଯେ ଆପଣଙ୍କୁ ଦି ଜାବଡା ଦେବି, ଏଭଳି ବି କଥା କହୁଛନ୍ତି। ଏଇଟା କେବେ ବି ଆଜ୍ଞା ଓଡ଼ିଶା ଭଳି ଗୋଟେ ଶାନ୍ତିପ୍ରିୟ ରାଜ୍ୟରେ ମା ମାନଙ୍କୁ ଯୋଉଠି ସମ୍ମାନ ଦିଆଯାଏ, ସେଇଠି ଏଇଟା ଗ୍ରହଣୀୟ ନୁହଁ। କାହିଁ ଆମେ ସବୁବେଳେ କହି ଆସିଛୁ, ୟତ୍ର ନାର୍ଯ୍ୟେଷୁ ପୂଜ୍ୟନ୍ତେ ରମ୍ୟନ୍ତି ତତ୍ର ଦେବତା। ଯୋଉଠି ମା ମାନଙ୍କୁ ସମ୍ମାନ କରାଯାଏ, ସେଇଠି ହିଁ ଦେବତାଙ୍କର ବାସ ବୋଲି ଆମେ ଆମ ସଂସ୍କୃତି, ଆମ ପରମ୍ପରାରେ ଆମେ ଗ୍ରହଣ କରିଥାଉ। ସେଇଥିପାଇଁ ଆଜି ତୀବ୍ର ପ୍ରତିକ୍ରିୟା ଚାଲିଛି। ଏଇଟା କେବଳ ଗୋଟିଏ ଦଳ ପର୍ଯ୍ୟନ୍ତ ସୀମିତ ନୁହଁ। ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ମୁଁ ଆମର ନ୍ୟାସନାଲ ମିଡିଆରେ ମଧ୍ୟ ଦେଖିବାକୁ ପାଉଛି ଯେ ବହୁ ମା ମାନେ ଏହା ଏଗେନଷ୍ଟରେ ପ୍ରତିକ୍ରିୟା ରଖିଛନ୍ତି। କାହିଁକି ଅନ୍ୟ କିଏ ଗୋଟେ ଭୁଲ କଲେ ତାର କ୍ଷମା ଦେବାଟା ଗୋଟେ, ହଁ ଭୁଲ କରିଦେଲା ତ ଆମେ କ୍ଷମା ଦେଇଦେବା ବୋଲିକିରି ତାକୁ ଗୋଟେ ଚାନ୍ସ ଦିଆଯାଇପାରିବ। କିନ୍ତୁ ଜଣେ ଜନପ୍ରତିନିଧି ଯିଏ ନିର୍ବାଚିତ ହୋଇକି ଆସିଛନ୍ତି, ବିଧାନସଭା ଭଳି ଗୋଟେ ପବିତ୍ର ଗୃହରେ ସେ ବସୁଛନ୍ତି, ସିଏ ଯଦି ଏଭଳିଆ ଭୁଲ କରିବେ, ସେଇଟା କେବେ ବି ଭୁଲ ନୁହଁ, ସେଇଟା ଗୋଟେ ଅପରାଧ। ଏବଂ ଅପରାଧ ମାମଲା ଯେହେତୁ ତାଙ୍କ ବିରୁଦ୍ଧରେ ବହୁତ ଅଛି ଏବଂ ଦିନକୁ ଦିନ ତାହା ବଢି ଚାଲୁଛି, ନୈତିକତା ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ବନ୍ଧୁମାନେ ତାଙ୍କୁ ନିଶ୍ଚିତ ଭାବରେ ଗାଇଡ କରିବା କଥା, କହିବା କଥା ଏବଂ ସେ ନିଜେ ମଧ୍ୟ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା କଥା ଲିଡର ଅଫ ଅପୋଜିସନ ଏଇ ପଦବୀରୁ।
ଆପଣମାନେ ସେମାନଙ୍କ ପ୍ରତିକ୍ରିୟା ଶୁଣିଲେ ଏବଂ ଦେଖିଲେ କେଉଁଭଳି ଭାବରେ ଜୟନାରାୟଣଙ୍କ ଫଟୋକୁ କୁଶଦାହ କଲେ। ଭୁବନେଶ୍ୱର ସ୍ଥିତ ପିଏମ୍ଜି ଛକଠାରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସିଲକା ଦାସ, କାମୟାବ ଟିଭି।